ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଟିଭି ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ସାର୍ଥକ ଟିଭିରେ ପ୍ରତିଦିନ ପ୍ରସାରିତ ହେଉଥିବା କେମିତି କହିବି କହର ଆଗାମୀ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିନେବା ଆଗରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, ନନ୍ଦିନୀଙ୍କ ଘରେ ରଞ୍ଜନାଙ୍କ ଭାଇ ଓ ଅନୁରାଗ ଆସି ପହଞ୍ଚୁଛନ୍ତି। ତ ରଞ୍ଜନାର ଭାଇ ଝିଅକୁ ଡାକିବା ପାଇଁ କହୁଛନ୍ତି। ତ ପୁଷ୍ପା କହୁଛନ୍ତି ଆଗ ଜାତକ ଦେଖିବା ପାଇଁ। ତ ରଞ୍ଜନାଙ୍କ ଭାଇ ପୁଷ୍ପାଙ୍କ ହାବଭାବକୁ ଜାଣିପାରୁଛନ୍ତି ଓ ବାଟରେ ନନ୍ଦିନୀ ଓ ବିରାଜକୁ ଦେଖିଥିବା କଥା ମନେ ପକାଉଛନ୍ତି। ଏପଟେ ଜ୍ୟୋତିଷ କହୁଛନ୍ତି ଏ ବାହାଘର ହୋଇପାରିବନି। ତ ରଞ୍ଜନା କହୁଛନ୍ତି ବାହାଘର ପରେ ତ ହୋଇପାରିବ। ତ ଜ୍ୟୋତିଷ ମନା କରୁଛନ୍ତି। ତ ଠିକ୍ ଏହି ସମୟରେ ନନ୍ଦିନୀ ଆସି ଘରେ ପହଞ୍ଚୁଛି। ତ ପୁଷ୍ପା କହୁଛନ୍ତି, ତୁ ଏତେବେଳ ଯାଏ କୁଆଡ଼େ ଯାଇଥିଲୁ? ସେମାନେ କେତେବେଳୁ ଆସିଗଲେଣି। ତ ଶୀଘ୍ର ସଜ ହୋଇ ସେଠାକୁ ଆସ। ତାପରେ ସେ କହୁଛନ୍ତି, ହେ ଭଗବାନ, ମୋ ଝିଅର ବାହାଘର ଯେମିତି ସେଠି ପକ୍କା ହୋଇଯାଉ। ଏପଟେ ବିରାଜ ନନ୍ଦିନୀ ସହିତ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ମନେ ପକାଇ ବହୁତ ଖୁସି ହେଉଛନ୍ତି। ଏପଟେ ନନ୍ଦିନୀ ବାହାଘର ପାଇଁ ଆଦୌ ବି ରାଜି ନୁହଁ। ସେ କହୁଛି ଯେ ମୁଁ ଏକଥା ବୋଉକୁ କେମିତି ବୁଝେଇବି? ହେ ଭଗବାନ, ମୋର ସ୍ୱପ୍ନକୁ ଆଗ ସାକାର କରିବାକୁ ଦିଅନ୍ତୁ। ତାପରେ ନନ୍ଦିନୀ ସେମାନଙ୍କ ପାଖକୁ ଯାଉଛି। ତ ରଞ୍ଜନାର ମାମୁଁ ପଚାରୁଛନ୍ତି, ତମେ ଏତେବେଳ ଯାଏ କୁଆଡ଼େ ଯାଇଥିଲ? ତ ପୁଷ୍ପା କହୁଛନ୍ତି ସେ ନୋଟ୍ସ ଆଣିବାକୁ ଯାଇଥିଲା। ତ ନନ୍ଦିନୀ କହୁଛି, ନାଇଁ ଆଜ୍ଞା, ମୁଁ ବିରାଜ ସାର୍ଙ୍କୁ ଦେଖା କରିବାକୁ ଯାଇଥିଲି। ତ ସେ କହୁଛନ୍ତି, ହେଲେ ତମେ ତାଙ୍କ ସହିତ କୁଆଡ଼େ ଯାଇଥିଲ? ବୁଲାବୁଲି କରିବା ପାଇଁ ଯାଇଥିଲ ନା ଆଉ କିଛି? ତ ନନ୍ଦିନୀ ଘଟି ଯାଇଥିବା ବିସ୍ତୃତ ଘଟଣା ତାଙ୍କ ଆଗରେ କହୁଛି। ତ ସେ କହୁଛନ୍ତି, ତମେ ମୋତେ ଗୋଟେ କଥା କୁହ, ତମ ଦୁଇ ଜଣଙ୍କ ଭିତରେ ଖାଲି ଫ୍ରେଣ୍ଡସିପ୍ ଅଛି ନା ଆଉ କିଛି? ସତ କୁହ। ତ ଏ କଥା ଶୁଣି ଭବାନୀ ବାବୁ କହୁଛନ୍ତି, ରଘୁବାବୁ, ଆପଣ ଟିକେ ଅଧିକା କଥା କହୁଛନ୍ତି। ମୋ ଝିଅ ସହିତ ଆଜେ ବାଜେ କଥା ଶୁଣିବାକୁ ମୁଁ ଚାହୁଁନି। ତ ରଘୁବାବୁ କହୁଛନ୍ତି, ଆଗ ଏ ଝିଅକୁ ପଚାର, ବିରାଜ ସାମନ୍ତରାୟ ସହିତ ୟାର କି ସମ୍ପର୍କ ଅଛି? ମୁଁ ୟାକୁ କେବେ ବି ମୋ ଘରର ବୋହୂ କରିପାରିବିନି। ତ ଭବାନୀ ବାବୁ ରାଗିକି କହୁଛନ୍ତି, ଆରେ ଯାଅ, ତମ ଭଳିଆ ବନ୍ଧୁ ମୁଁ କେତେ ଦେଖିଛି। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଉଛି କାହାଣୀରେ ଜାଣିବାକୁ ହେଲେ ଆମର ଆଗାମୀ ଏପିସୋଡ଼କୁ ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ସବୁ ଭିଡ଼ିଓର ଫୁଲ୍ ଏପିସୋଡ଼ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।